ଦେଖନ୍ତୁ ଟକ ଭେଣ୍ଡି, ଇଏ ଟିକେ ଖଟା ଲାଗେ। ଇଏ ତାର ଫଳ ହେଇନି, ଫଳ ହେଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏ ବର୍ତ୍ତମାନ ଏଇନା ଗଛ ଟିକେ ବଡ଼ ହେଇଯାଇଛି। ସେପଟେ ଏ ଦେଖନ୍ତୁ ଆମ ଘର। ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆପଣମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ତ ସବୁବେଳେ ଆପଣମାନଙ୍କୁ ଚାଷ ଜମି ଏସବୁ ଦେଖାଉଛି ସବୁ। ଆଜି ଆପଣମାନଙ୍କୁ ଦେଖାଉଛି ଆମ ଘର ସାଇଡ଼୍ରେ କ'ଣ କ'ଣ ଚାଷ ମୁଁ କରିଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଏସବୁ ଦେଖିପାରୁଛନ୍ତି କେତେ ଜଙ୍ଗଲ ଫଙ୍ଗଲ ସବୁ ଗଛ ସବୁ ଅଛି। ଆକ୍ଚୁଆଲି ଆମ ଘରଟା ହେଉଛି ଜଙ୍ଗଲ ସାଇଡ଼୍ରେ। ଏ ସବୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଯାଏ। ବ୍ଲକ୍ ହେଉଛି ପାଟଣା ବ୍ଲକ୍, ସୁଆଁପାଟଣା ବ୍ଲକ୍। ଆଉ ଆମ ଗ୍ରାମର ନାଁ ହେଉଛି ଅସନବାହାଳି। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଆମ ଗାଁ ଦେଖେଇବି। ଯଦି ମୋ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରହିବେ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଆମ ବାଡ଼ି ଭିତରେ କ'ଣ କ'ଣ ସବୁ ରୁଆ ହେଇଛି ପରିବା ପନିପରିବା ଆପଣଙ୍କୁ ଦେଖେଇବି। କାହିଁକି ନା ଦେଖିବି ନା, ଆପଣମାନେ ବି ସେମିତି କିଛି ପରିବା ଲଗାନ୍ତୁ ଆଉ ଚାଷ କରି ନିଜେ ଚାଷ କରି ଖାଆନ୍ତୁ, କାହିଁକିନା କିଣିବାକୁ ପଡ଼ିବ ନାହିଁ। ଏଇ ଦେଖନ୍ତୁ ଟକ ଭେଣ୍ଡି, ଇଏ ଟିକେ ଖଟା ଲାଗେ। ଇଏ ତାର ଫଳ ହେଇନି, ଫଳ ହେଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏ ବର୍ତ୍ତମାନ ଏଇନା ଗଛ ଟିକେ ବଡ଼ ହେଇଯାଇଛି। ସେପଟେ କୋଳଥ ବଣା ହେଇଛି। କୋଳଥ ଯେଉଁ ଡାଲି ଆଉ ଖାଇବେ ରୋଷେଇ କରି, ମସ୍ତ ଲାଗିବ ପୁରା। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ବାଡ଼ିକୁ ନେଇକି ଯିବି। ଦେଖନ୍ତୁ, କାକୁଡ଼ି ଗଛ ସାଇଡ଼୍ ସାଇଡ଼୍ରେ ଦିଆହେଇଛି। ଫାଷ୍ଟ ବିରି ବଣା ହେଇଥିଲା, ବିରିକୁ ତାକୁ ଉଠେଇକି ଫସଲକୁ ନେଇକି ତାକୁ ବିରି ଡାଲିକୁ ସକ୍ସେସଫୁଲ୍ କରିଦିଆଗଲା, ତାପରେ କୋଳଥ ବଣା ହେଇଛି। ବର୍ତ୍ତମାନ ଆପଣଙ୍କୁ ସେପଟେ ଆମ ଘର ଅଛି। ଏଇ ଦେଖନ୍ତୁ ଆମ ଘର। ବାଡ଼ି ପଶିଗଲେ ହେଉଛି କଲରା, ପୁରା ଦେଶୀ କଲରା, ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ ଫଳିଛି କେମିତି। କଲରା। ବର୍ତ୍ତମାନ ଆଉ କିଛି ଜିନିଷ ଦେଖେଇବି, ପରିବା ଦେଖେଇବି। କାକୁଡ଼ି ଲଗା ହେଇଛି। କାକୁଡ଼ି ଆମେ କିଛି ଖାଇଲୁ, କାହିଁକିନା ସବୁ କିଛି ଲଗେଇଥିଲେ, କିଛି କିଣିବାକୁ ପଡ଼େ ନାହିଁ। ସବୁ ଭେଣ୍ଡି। ସେପଟେ ଦୁଇଟି ନଡ଼ିଆ ଗଛ ଲଗା ହେଇଛି। କାକୁଡ଼ି ପୁରା ତା ଗଛ ପୁରା ଲମ୍ବି ଯାଇଛି, ଡୁକ ହେଇଛି ସବୁ। ସେପଟେ ପୁରା ସବୁ ରୁହ୍ମା ଲଗା ହେଇଛି, ରୁହ୍ମା ଡୁକ ପୁରା ଲମ୍ବି ଯାଇଛି। ଆଉ କିଛି ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ମକା ଥିଲା, ମକା ଖାଇସାରି ଦେଇଛୁ, ଚାଷ ହେଇଥିଲା ମକା। ଏଇ ଦେଖନ୍ତୁ, ଏପଟେ ସବୁ ଭେଣ୍ଡି ସବୁ, ଭେଣ୍ଡି ପୁରା ପ୍ରବଳ ହେଇଥିଲା, ସେ ବୁଢ଼ା ହେଇଯାଇଛି ଭେଣ୍ଡି। ଏଇ ଦେଖନ୍ତୁ, କିଛି ବିକ୍ରି ହେଲା, କିଛି ଖିଆ ହେଲା। ଆପଣମାନେ ବି ଚାଷ କରିବେ, ଖାଇବେ। ବେଶୀ ଚାଷ କରିବେନି, ଭେଣ୍ଡି ଗଛ ତିନି ଚାରିଟି ଲଗେଇବେ, ରୁହ୍ମା ଲଗେଇବେ, ମିକ୍ସ ଚାଷ କରିବେ, ପରିବା ଚାଷ, ଆପଣମାନଙ୍କୁ କିଣିବାକୁ ପଡ଼ିବନି। ବାଇଗଣ ଗଛ ଅଛି, ବାଇଗଣ ପରିବା ଲଗା ହେଇଛି। ଏ ଦେଖନ୍ତୁ ଫଳିଛି ସେଇଠି, ଗଲା ସେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି। ଏପଟେ ଫଳିଛି, ସବୁ ଗଛରେ ଗୋଟେ ଗୋଟେ ଫଳିଛି। ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଦେଖାଉଛି। ଏଇ ଦେଖନ୍ତୁ, ଏ ଲେମ୍ବୁ ଗଛ,
ଲଙ୍କା ଗଛ, କଞ୍ଚା ଲଙ୍କା ଗଛ।
ଏଇ ଗୋଟେ ସୁଜନି ଗଛ ଦେଖନ୍ତୁ, ଛୋଟ ହେଇଛି, ପୁରା ବଢ଼ି ଚାଲିଛି ସେ। ସାଙ୍ଗମାନେ ଦେଖିଲେ ପରିବା ଚାଷ ଆମର ମୁଁ କେମିତି କରିଛି।